ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଶିଖିବା କେମିତି ଆମେ ଆମ ଭିଡ଼ିଓର ମନିଟାଇଜେସନକୁ ଆମେ ଅନ୍ କରିବା, ଆମେ କେମିତି ୱାଇଟି ଷ୍ଟୁଡ଼ିଓରେ ଆମେ ଅନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣମାନେ ଆପଣଙ୍କର ମନିଟାଇଜେସନକୁ ଆପଣମାନେ ଅନ୍ କରିବାର ଥିଲେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓ ଲଗ୍ଇନ୍ କରିବାକୁ ପଡ଼ୁଥିଲା। ସେଥିରେ ହିଁ ଆପଣମାନେ ଆପଣଙ୍କର ମନିଟାଇଜେସନକୁ ଆପଣମାନେ ଅନ୍ କରିପାରୁଥିଲେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ କ୍ରୋମ୍ ବ୍ରାଉଜରକୁ ଯାଇକି ୱାଇଟି ଷ୍ଟୁଡ଼ିଓ ଲଗ୍ଇନ୍ କରିବାକୁ ଆଉ ପଡ଼ିବ ନାହିଁ। ଆପଣମାନଙ୍କୁ ସେଠିକି ଆଉ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ହିଁ ଆପଣମାନେ ମନିଟାଇଜେସନକୁ ଆପଣମାନେ ଅନ୍ କରିପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଏହି ଅପଡ଼େଟ୍ଟି ବହୁତ ଦିନ ହେଇଗଲା ଆସିଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ଅପଡ଼େଟ୍ ବିଷୟରେ ଭିଡ଼ିଓଟି ବନାଇ ନଥିଲି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନେ ଜାଣନ୍ତୁ, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନାଉଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କେମିତି ଆମ ଭିଡ଼ିଓର ମନିଟାଇଜେସନକୁ ଆମେ ଅନ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ଚ୍ୟାନେଲ୍ ଯଦି ମୋନିଟାଇଜ୍ ହେଇଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓର ମନିଟାଇଜେସନକୁ ଆପଣ ଅନ୍ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଅନ୍ କରିପାରିବେ ନାହିଁ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓରେ ହିଁ ସେମିତି ଅପସନ୍ ମିଳିବ ନାହିଁ। ଆପଣମାନଙ୍କ ଚ୍ୟାନେଲଟି ଯେପର୍ଯ୍ୟନ୍ତ ମୋନିଟାଇଜ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ଅପସନ୍ଟି ମିଳିବ ନାହିଁ ବା ଆପଣମାନେ ମଧ୍ୟ ଅନ୍ କରିପାରିବେ ନାହିଁ। ଆପଣମାନଙ୍କ ଚ୍ୟାନେଲଟି ଯେତେବେଳେ ଫ୍ରେଣ୍ଡସ୍ ମୋନିଟାଇଜ୍ ହେଇଯିବ, ଆପଣମାନେ ଇଜିଲି ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ହିଁ ଆପଣମାନେ ଅନ୍ କରିପାରିବେ ଆପଣଙ୍କର ମନିଟାଇଜେସନକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଫୁଲ୍ ଲାଇଭ୍ ପ୍ରୁଫ୍ର ସହ ମୁଁ ଆପଣଙ୍କୁ ଦେଖେଇବି ବା ମୋର ଚ୍ୟାନେଲର ମନିଟାଇଜେସନକୁ ମୁଁ ଅନ୍ କରିକି ଆପଣମାନଙ୍କୁ ଦେଖେଇବି ବା କେମିତି ଅନ୍ କରାଯାଏ। ଆପଣମାନେ ଇଜିଲି ଆପଣମାନେ ଅନ୍ କରିପାରିବେ। ଆପଣମାନଙ୍କୁ ମୁଁ ଫୁଲ୍ ଲାଇଭ୍ ପ୍ରୁଫ୍ର ସହ ମୁଁ ଦେଖେଇବି, ଆପଣମାନେ ଦେଖିବେ ବା ଆପଣମାନେ ଲାଇଭ୍ ପ୍ରୁଫ୍ର ସହ ମଧ୍ୟ ଶିଖିବେ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆଉ ଆପଣମାନଙ୍କର ଆଉ ଡାଉଟ୍ ରହିବ ନାହିଁ, ଆପଣଙ୍କର ଡାଉଟ୍ଟି କ୍ଲିୟର ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ବା ଆପଣଙ୍କ ୟୁଟ୍ୟୁବକୁ ଗୋଟେ ନୋଟିଫିକେସନ୍ ଯିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣ ଜାଣିପାରିବେ କି ଭିଡ଼ିଓଟି ପୋଷ୍ଟ ହେଇଛି ବା ନୂଆ ଭିଡ଼ିଓଟି ପୋଷ୍ଟ ହେଇଛି, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣ ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ କେମିତି ୱାଇଟି ଷ୍ଟୁଡ଼ିଓରେ ମନିଟାଇଜେସନକୁ ଅନ୍ କରାଯାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡ଼ିଓ ଆପ୍କୁ ଓପନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିନେଇଛି। ଚାଲନ୍ତୁ ଏବେ ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବା। ଚାଲନ୍ତୁ ଏବେ ଆମେ ମନିଟାଇଜେସନ୍ ଅନ୍ ହେଇଥିବା ଭିଡ଼ିଓଟିକୁ ବାଛି ନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯାହାକି ଫ୍ରେଣ୍ଡସ୍, ଏହି ଭିଡ଼ିଓର ମନିଟାଇଜେସନ୍ ଏପର୍ଯ୍ୟନ୍ତ ଅନ୍ ହେଇନାହିଁ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଏଠି ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଏହି ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ପେନ୍ସିଲ୍ ଆଇକନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିନେବା। ଏମିତି ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ଏମିତି ସ୍କ୍ରଲ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମନିଟାଇଜେସନ୍ ଅଫ୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ। ଚାଲନ୍ତୁ ଆମେ ଏଇଠି କ୍ଲିକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଅଫ୍ ଅଛି। ଏଠି ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିନେବା। ଆପଣ ଦେଖିପାରୁଥିବେ, ଅନ୍ ଏବଂ ଅଫ୍ର ଅପସନ୍ଟି ଅଛି। ଚାଲନ୍ତୁ ଏବେ ଆମେ ଏହି ଅନ୍ର ଅପସନ୍ରେ କ୍ଲିକ୍ କରିନେବା ଆଉ ଗୋଟେ ଟିପ୍ ଚିହ୍ନଟି ଦେବା। ଏମିତି ଆପଣମାନେ ଟିପ୍ ଚିହ୍ନଟି ଦେଇସାରିଲା ପରେ ତାପରେ ସମସ୍ତଙ୍କ ଉପରେ ଦେଖିପାରୁଥିବେ, ଏଠି ବ୍ୟାକ୍ର ଅପସନ୍ଟି ଅଛି। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ସେଭ୍ର ଅପସନ୍ଟି ଅଛି। ଏହି ସେଭ୍ର ଅପସନ୍ରେ ଆପଣମାନେ ସେଭ୍ କରିନିଅନ୍ତୁ, କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମନିଟାଇଜେସନ୍ ଅନ୍ ହେଇଯାଇଛି। ଆପଣମାନେ ଏମିତି ଅନ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ମନିଟାଇଜେସନକୁ ଅନ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିଥିବେ ବା ଆପଣଙ୍କର ଡାଉଟ୍ଟି ମଧ୍ୟ କ୍ଲିୟର ହେଇଯାଇଥିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।